ନମସ୍କାର, ଅଜବ ଗଜବର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ହସ୍ପିଟାଲ ଛାତ ଉପରେ ଶବ। ହସ୍ପିଟାଲ ଛାତ ଉପରେ ତଥା ବ୍ୟବଚ୍ଛେଦ ଗୃହରେ ଏଣେ ତେଣେ ପଡ଼ି ରହିଛି ଶବ। ସେଥିମଧ୍ୟରୁ ଅନେକ ନଷ୍ଟ ହେବାକୁ ଲାଗିଥିବା ବେଳେ ଅନେକ ଶବରୁ ଅନେକ ଅଙ୍ଗ ନଥିବା ଦେଖିବାକୁ ମିଳିଛି। ମୃତଦେହ ଉଲଗ୍ନ ଅବସ୍ଥାରେ ମଧ୍ୟ ପଡ଼ି ରହିଛି। ଏପରି ଭୟଙ୍କର ଦୃଶ୍ୟ ପାକିସ୍ତାନର ମୁଲତାନର ନିସାର ଡାକ୍ତରଖାନାରେ ଦେଖିବାକୁ ମିଳିଛି। ପାକିସ୍ତାନର ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ତାରିକ ଜମାନ ଗୁଜାର ଏପରି ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିବା ପରେ ଏହାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ତାରିକ ଜମାନ ଗୁଜରାଙ୍କ କହିବା ଅନୁସାରେ କିଛିଦିନ ପୂର୍ବେ ସେ ନିସାର ଡାକ୍ତରଖାନା ଗସ୍ତରେ ଯାଇଥିଲେ। ସେଠାରେ ଜଣେ ଲୋକ ଆସି ତାଙ୍କୁ କହିଥିଲା, ଯଦି ଭଲ କାମ କରିବାକୁ ଚାହୁଁଛ ତେବେ ମର୍ଗକୁ ଯାଇ ଯାଞ୍ଚ କର। ସେଠାରେ ପହଞ୍ଚିବା ପରେ କର୍ମଚାରୀମାନେ ଶବ ବ୍ୟବଚ୍ଛେଦ ପାଇଁ କବାଟ ଖୋଲିବାକୁ ପ୍ରସ୍ତୁତ ନଥିଲେ। କବାଟ ନ ଖୋଲିଲେ ଏନେଇ ମାମଲା ରୁଜୁ କରାଯିବ ବୋଲି କୁହାଯିବାରୁ ସେମାନେ କବାଟ ଖୋଲିଥିଲେ। ଏହାପରେ ସେ ଯାହା ଦେଖିଲେ ତାଙ୍କ ପାଦତଳୁ ମାଟି ଖସିଗଲା ପରି ଲାଗିଥିଲା। ମର୍ଗ ଖୋଲାଗଲା, ସେଠାରେ ମୃତଦେହ ବିକ୍ଷିପ୍ତ ଭାବେ ଏଣେ ତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏ ବିଷୟରେ ଡାକ୍ତରଙ୍କୁ ପଚାରିବାରୁ ଛାତ୍ରଙ୍କର ଶିକ୍ଷାଗତ ଉଦ୍ଦେଶ୍ୟରେ ଏହା ରଖାଯାଇଥିବା କହିଥିଲେ। ତେବେ ସେହି ଶବର ଅଙ୍ଗ କେଉଁଠାରେ ଅଛି ବୋଲି ପଚାରିବାରୁ ଡାକ୍ତର ଚୁପ୍ ରହିଥିଲେ। ଏହାପରେ ଛାତ ଉପରକୁ ଯିବାରୁ ସେଠାରେ ବି ବହୁ ମୃତଦେହ ବିକ୍ଷିପ୍ତ ଭାବେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏପରିକି ଶବମାନଙ୍କରେ ପୋକ ମଧ୍ୟ ଲାଗିଯାଇଥିଲା। ନିସାର ମେଡିକାଲ ୟୁନିଭର୍ସିଟିର ମୁଖପାତ୍ର ସାବଜାଦ ମାସୁଦ ଏହାକୁ ହୃଦୟ ବିଦାରକ ଘଟଣା ବୋଲି କହିବା ସହ ଏହା ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହି ଘଟଣା ପ୍ରଚାରିତ ହେବା ପରେ ନିସାର ମେଡିକାଲ ସମେତ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଜବ ଗଜବର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।